ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ଅଭ୍ୟାସ କାର୍ଯ୍ୟ 9.4 ରେ ଗୋଟେ ପାର୍ଶ୍ୱସ୍ଥ ଚିତ୍ର ଦେଇଛି, ଯେଉଁଥିରେ କି ଆମର ଦତ୍ତ ଅଛି ଗଣିତରେ ନା ଏ ବି ବାହୁକୁ ସି ବି ବାହୁ ସମାନ ଏବଂ ଏ ଡି ବାହୁକୁ ସି ଡି ବାହୁ ସମାନ। ମାନେ ଏ ବି ବାହୁକୁ ସି ବି ବାହୁ, ଏ ଡି ବାହୁକୁ ସି ଡି ବାହୁ ସମାନ। ଏତିକି ଆମକୁ ପ୍ରଶ୍ନରେ ଦେଇଛି। ଏବେ କ ନମ୍ବର ପ୍ରଶ୍ନ ପଚାରିଛି ନା ଚିତ୍ରରେ ଥିବା ଯେଉଁ ଦୁଇଟି ତ୍ରିଭୁଜ ABD CBD, ତ୍ରିଭୁଜ ABD ଏବଂ ତ୍ରିଭୁଜ CBDରେ କେଉଁ କେଉଁ ବାହୁ ସବୁ ସର୍ବସମ, ମାନେ କେଉଁ ବାହୁ ଏଗୁଡ଼ାକ ସର୍ବସମ। ଆମର ଦତ୍ତ ଅଛି, ଏ ଦୁଇଟା ଲେଖିଦେବା। ନାଁରେ ତ୍ରିଭୁଜରେ ଏ ବି ବାହୁ ଇକ୍ୱାଲ୍ ଟୁ ସି ବି ବାହୁ, ଏ ଡି ବାହୁ ଇକ୍ୱାଲ୍ ଟୁ ସି ଡି ବାହୁ, ଆଉ ଗୋଟେ ଅଛି ବି ଡି ବାହୁ ଇକ୍ୱାଲ୍ ଟୁ ବି ଡି ବାହୁ। ପିଲାମାନେ, ଏଗୁଡ଼ା ସବୁ ଯାକ ସର୍ବସମ ହେବା, ସର୍ବସମ ପଚାରିଛି। ବି ଡି ବାହୁ ହେଉଛି ଦୁଇଟି ଯାକ ତ୍ରିଭୁଜର ସାଧାରଣ ବାହୁ, ତ ବି ଡି ସର୍ବସମ ବି ଡି। ଖ ନମ୍ବର ପ୍ରଶ୍ନ ଦେଇଛି, ଚିତ୍ରରେ ଥିବା ତ୍ରିଭୁଜ ABD CBD ଏଟା ସର୍ବସମ କି? ତ୍ରିଭୁଜ ABD ଏବଂ ତ୍ରିଭୁଜ CBD ସର୍ବସମ ବା ତ୍ରିଭୁଜ ABD ସର୍ବସମ ତ୍ରିଭୁଜ CBD। ଯଦି ସର୍ବସମ ପଚାରିଛି, ତେବେ କାରଣ ଲେଖ। ନା କାରଣ କ'ଣ? ଏ ବାହୁକୁ ଏ ବାହୁ ସମାନ, ଏ ବାହୁକୁ ଏ ବାହୁ ସମାନ, ଆଉ ବି ଡି ବାହୁ ସାଧାରଣ ବାହୁ। ତ୍ରିଭୁଜ ଦ୍ୱୟ ସର୍ବସମ, କ'ଣ କାରଣ? ନା ତ୍ରିଭୁଜ ଦ୍ୱୟ ମଧ୍ୟରେ ବା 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 ନିୟମ ପାଳନ କରୁଛି। ବା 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 ମାନେ କ'ଣ? ବାହୁ ବାହୁ ବାହୁ, ଏ ବାହୁକୁ ଏ ବାହୁ ସମାନ, ଏ ବାହୁକୁ ଏ ବାହୁ ସମାନ, ଆଉ ବିଡି ବାହୁ ସାଧାରଣ ବାହୁ। ତାପରେ ଦେଲା ଗ ନମ୍ବରଟା କ'ଣ ଦେଲା? ଗ ନମ୍ବର ଦେଲା ତ୍ରିଭୁଜ ABD ଏବଂ ତ୍ରିଭୁଜ CBDରେ କେଉଁ କେଉଁ କୋଣ ସର୍ବସମ? କୋଣ କ'ଣ ନା ଚିତ୍ରରେ ଆମେ ଦେଖିବା ନା ଏଥିରେ ତ୍ରିଭୁଜ ଦୁଇ ତ୍ରିଭୁଜରେ କୋଣ ABD ସର୍ବସମ CBD, CBD। ଆଉ ଗୋଟେ କ'ଣ? ADB, measurement of angle ADB ସର୍ବସମ measurement of angle CDB। ମାନେ ଏ କୋଣକୁ ଏ କୋଣ ସମାନ, ଏ କୋଣକୁ ଏ କୋଣ ସମାନ। ଆଉ ଗୋଟେ କ'ଣ ନା ଆମର ଆଉ ଗୋଟେ କୋଣ ଅଛି ସମାନ BAD BCD, ଏଇ କୋଣଟି ମଧ୍ୟ ସମାନ। ନା କୋଣ BAD କୋଣ BCD ମଧ୍ୟ ସମାନ। ବର୍ତ୍ତମାନ ଘ ନମ୍ବର ପ୍ରଶ୍ନ।
ଘ ନମ୍ବର ପ୍ରଶ୍ନ ଦେଇଛି, BD ଯେଉଁ ଆମର ସାଧାରଣ ବାହୁ ଅଛି, ତାହା କେଉଁ କେଉଁ କୋଣକୁ ସମଦ୍ୱିଖଣ୍ଡ କରେ? ନା କେଉଁ କୋଣକୁ? ଏ ପୁରା କୋଣଟାକୁ ଆଉ ତଳରେ ଏ ପୁରା କୋଣଟାକୁ, ମାନେ ABC, ADC। ତ କ'ଣ AB measurement of angle ABC ଏବଂ measurement of angle ADC को ସମଦ୍ୱିଖଣ୍ଡ କରେ। ଓକେ, ତାପରେ ଉ ନମ୍ବର ପ୍ରଶ୍ନ। ଉ ନମ୍ବର ପ୍ରଶ୍ନ ଦେଲା, ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BDC। ଥରେ ତ୍ରିଭୁଜଟା ଦେଖିଦେବା ଆମେ। ତ୍ରିଭୁଜ ଦେଇଛି ABD, ତାପରେ ତ୍ରିଭୁଜ ଦେଇଛି BDC। ସେ କହିଛି ଏପରି ଲେଖିପାରିବା କି? ନା, ଏଥିରେ ଆମେ ଏହା ଲେଖିପାରିବା ନାହିଁ ନା, କାରଣ ଏହା ଠିକ୍ ହେବ ନାହିଁ। କେମିତି ନା ABCD ଓ D ଆଉ C ଅନୁରୂପ କ'ଣ? ଅନୁରୂପ ଶୀର୍ଷବିନ୍ଦୁ ନୁହନ୍ତି ନା, କାରଣ ଏହା ଠିକ୍ ହେବ ନାହିଁ। ABCD ଓ DC ଅନୁରୂପ ଶୀର୍ଷ ନୁହନ୍ତି, ମାନେ ତାର ବିପରୀତ ଶୀର୍ଷ ନୁହନ୍ତି, ସେଥିପାଇଁ ଏହା ସମ୍ଭବ ହୋଇପାରିବ ନାହିଁ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ସର୍ବସମ ତ୍ରିଭୁଜ ଅଙ୍କନ କରି ପ୍ରମାଣ କର ଯେ ସର୍ବସମ ତ୍ରିଭୁଜରେ ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣମାନ ଅନୁରୂପ। ତ ଆମେ କ'ଣ କରିବା? ଏଠି ଦୁଇଟି ସର୍ବସମ ତ୍ରିଭୁଜ ଅଙ୍କନ କରିବା, ଯେମିତିକି ABC କୋଣ, ସରି, ସି ତ୍ରିଭୁଜ ବା DEF ତ୍ରିଭୁଜ। ଏ ଦୁଇଟା ତ୍ରିଭୁଜ କ'ଣ ହେବ? ପରସ୍ପର ସହ ସର୍ବସମ ଆମେ ଅଙ୍କନ କରିଛନ୍ତି, ବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ତ ସର୍ବସମ ମାନେ କ'ଣ? AB ବାହୁକୁ D ବାହୁ ସମାନ, BC ବାହୁକୁ EF ବାହୁ ସମାନ, AC ବାହୁକୁ DF ବାହୁ ସମାନ। ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁ ଦୁଇଟା ତ୍ରିଭୁଜ ଆମକୁ ଦେଇଛି, ଆର ମାପ ନେଇଯିବା। ନା AB ବାହୁକୁ କ'ଣ ବାହୁ ସମାନ? ସର୍ବସମ D ବାହୁ ସମାନ। ବର୍ତ୍ତମାନ BC ବାହୁକୁ EF ବାହୁ ସର୍ବସମ ଏବଂ DF ବାହୁକୁ ସର୍ବସମ AC ବା AC ବାହୁକୁ DF ବାହୁ ସମାନ। ତ ଆମେ ଆର ମାପ ନେବା, ମାପ ସ୍କେଲ୍ ସାହାଯ୍ୟରେ ନେବା। ମନେକର AB ବାହୁ ଆସିଲା 4 ସେମି, BC ଆସିଲା 5 cm ଏବଂ AC ଆସିଲା କେତେ? ଏଇଟା 3.5 cm। ଆମେ ଏତିକି ସ୍କେଲ୍ ସାହାଯ୍ୟରେ ଆମେ ମାପ କାଢ଼ି ନେବା। ତାପରେ ଦେଖିବା ଏ କୋଣର ମୂଲ୍ୟ କେତେ ଆସୁଛି, ବି କୋଣର ମୂଲ୍ୟ କେତେ ଆସୁଛି, ସି କୋଣର ମୂଲ୍ୟ କେତେ ଆସୁଛି। Angle A, angle B, angle C। ଆର ମାପ କାଢ଼ିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏବଂ Angle D, angle E, angle F କାଢ଼ିବା। ଦେଖିବା ଦୁଇଟା ଯାକର କୋଣ ଇକ୍ୱାଲ୍ ବା ସମାନ ଆସିବ। ମନେକର ଏଇଟା 60 ଡିଗ୍ରୀ ଆସିଲା, ବି 70 ଆସିଲା ଏବଂ ସିଟା 50 ଆସିଲା। ତ ଠିକ୍ ସେହିପରି ଡିଟା ବି 60 ଆସିବ, 70 ଡିଗ୍ରୀ ଆସିବ, ଇ ଏଫ୍ ଆସିବ 50 ଡିଗ୍ରୀ। ତ ଏଇଟା ଯଦି ଆମେ ମାପ ନେବା, ତାହେଲେ ସମାନ ଆସିବ। ତ କ'ଣ ପ୍ରମାଣ ଦେଇଛି ନା ସର୍ବସମ ତ୍ରିଭୁଜର ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣମାନ ଅନୁରୂପ ହେବ। ଇଏ ହେଉଛି ତାର ଉତ୍ତର। ତାପର ପ୍ରଶ୍ନ ଦେଇଛି କ'ଣ ନା ପ୍ରଶ୍ନ ଦେଇଛି ତାପରେ ତ୍ରିଭୁଜ ABC ଓ ତ୍ରିଭୁଜ PQR, ଦୁଇଟା ତ୍ରିଭୁଜ ଅଙ୍କନ କରିଦେବା ଆମେ। ତ୍ରିଭୁଜ ABC PQR ରେ AB ବାହୁକୁ PQ ବାହୁ ସମାନ। ଓକେ, ତାପରେ କ'ଣ ଦେଲା ନା BC ବାହୁକୁ QR ବାହୁ ସମାନ। ପ୍ରଶ୍ନ ପଚାରିଲା, କ ନମ୍ବର ପ୍ରଶ୍ନ ପଚାରିଛି ଆମକୁ ନା CA ବାହୁ ସହ କେଉଁ ବାହୁ ସମାନ ହେଲେ, CA ବାହୁ ସହ, CA ସହ କେଉଁ ବାହୁ, CA ସହ RP ବାହୁ ସମାନ ହେଲେ ତ୍ରିଭୁଜ PQR ସର୍ବସମ ତ୍ରିଭୁଜ ABC। ମୁଁ ଓଲଟେଇ ଲେଖିଦେଲି ପିଲାମାନେ, ହେଲା? ABC ବା PQR ଦୁଇଟା ତ୍ରିଭୁଜ ସର୍ବସମ ହେବ। ତ୍ରିଭୁଜ ABC, ତ୍ରିଭୁଜ PQR। ଖ ନମ୍ବର ପ୍ରଶ୍ନ ଦେଲା, କ'ଣ ଦେଲା ଖ ନମ୍ବର ନା ଏ ଦୁଇଟି ଯାକ ତ୍ରିଭୁଜ, ଏ ବାହୁ ଏ ବାହୁ ସମାନ। ଏ ଦୁଇଟି ଯାକ ଯେଉଁ ତ୍ରିଭୁଜ ଦେଇଛି, ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ରେ ଶୀର୍ଷବିନ୍ଦୁ ଏର ଅନୁରୂପ, ବିର ଅନୁରୂପ ଏବଂ ସିର ଅନୁରୂପ, ଶୀର୍ଷବିନ୍ଦୁକୁ ଶୀର୍ଷବିନ୍ଦୁ। ତ କ'ଣ ହବ? ଏର ଅନୁରୂପ କ'ଣ? ପି। ବିର ଅନୁରୂପ କ୍ୟୁ, ସିର ଅନୁରୂପ ଆର୍। ଇଏ ହେଉଛି ଆମର ଉତ୍ତର। 3 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନସ୍ଥ ଚିତ୍ରମାନଙ୍କରେ ବାହୁ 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 ସର୍ବସମତା ସର୍ତ୍ତ ଅନୁସାରେ ସର୍ବସମ ହେଉଥିବା ତ୍ରିଭୁଜ ମାନଙ୍କର ନାମ ଲେଖ। ପିଲାମାନେ, ଏଇଟା ଦେଇଛି, କ ନମ୍ବରରେ ଦେଇଛି ତ୍ରିଭୁଜ ABC। ଏଇଟା ଗୋଟେ ତ୍ରିଭୁଜ ଦେଇଛି PRQ। ତ ଆମକୁ କ'ଣ କରିବାକୁ ପଡ଼ିବ? ସର୍ବସମ କରିବାକୁ ପଡ଼ିବ। ତାହେଲେ ବାହୁ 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 ସମାନ ହେବାକୁ ପଡ଼ିବ। AB ବାହୁ କେତେ ଦେଇଛି ଏଠି? 3 ସେମି। BC ବାହୁ 4 ସେମି, AC ବାହୁ 2.5 ସେମି। ତ ତ୍ରିଭୁଜଟାକୁ ଆମେ କ'ଣ କରିବାକୁ ପଡ଼ିବ? ଏମିତି ଓଲଟେଇବାକୁ ପଡ଼ିବ ବା ଏଠି ତ୍ରିଭୁଜ ଲେଖିବାକୁ ପଡ଼ିବ ଆମକୁ। ତ୍ରିଭୁଜ RPQ, RPQ, କାରଣ RP 3 ସେମି ଏବଂ PQ କେତେ? 4 ସେମି ଏବଂ RQ 2.5 ସେମି।
ଇଏ 3 ସେମିକୁ 3 ସେମି ହେଲା, 4 ସେମିକୁ 4 ସେମି ହେଲା, 2.5କୁ 2.5। ଓକେ, ତ ତ୍ରିଭୁଜ ABC ମୁଁ ଏଇଟା ଲେଖିଦେଉଛି ନା, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ RPQ, RPQ, କାରଣ ଆମକୁ ତାର ସେମ୍ ବାହୁ ଅନ୍ୟ ତ୍ରିଭୁଜର ମାପ ବା ଦୈର୍ଘ୍ୟ ସମାନ ହେବାକୁ ପଡ଼ିବ। ତ ତ୍ରିଭୁଜକୁ ଆମେ କ'ଣ କରିଦେଲେ? RPQ, ତାକୁ ଓଲଟେଇ ଦେଲେ। ଓକେ, ଖ ନମ୍ବର ପ୍ରଶ୍ନ ଦେଇଛି, ତ୍ରିଭୁଜ ABD ତ୍ରିଭୁଜ ACD ଯେ ବାହୁ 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 କେମିତି କ'ଣ ସମାନ ହେବ ନା, ତ୍ରିଭୁଜ ସେଇ ABD ତ୍ରିଭୁଜ ACD ସର୍ବସମ, କାରଣ ABର ମୂଲ୍ୟ 4.5, ACର ମୂଲ୍ୟ 4.5, BDର ମୂଲ୍ୟ 3 ସେମି, CDର ମୂଲ୍ୟ 3 ସେମି ଏବଂ AD ହେଉଛି ସାଧାରଣ କ'ଣ? ସାଧାରଣ ବାହୁ। ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। ଗ ନମ୍ବର ଦେଇଛି, ତ୍ରିଭୁଜ LMN ତ୍ରିଭୁଜ STRରେ LM 4 ସେମି, ST 4 ସେମି, LN 5 ସେମି, SR 5 ସେମି। ତ କେଉଁ ଦୁଇଟା ତ୍ରିଭୁଜ? ତ୍ରିଭୁଜ LMN, ତ୍ରିଭୁଜ LMN ସର୍ବସମ STR, ତ୍ରିଭୁଜ STR ଦ୍ୱୟ ସର୍ବସମ ହେବେ। ଓକେ, ତାପର ନମ୍ବର ଦେଲା କ'ଣ? 4 ନମ୍ବରଟା। 4 ନମ୍ବର ପ୍ରଶ୍ନ ଦେଲା, ପାର୍ଶ୍ୱସ୍ଥ ଚିତ୍ରରେ AB ବାହୁକୁ AC ବାହୁ ସମାନ, ଡି ହେଉଛି BCର ମଧ୍ୟବିନ୍ଦୁ ପିଲାମାନେ, ଅର୍ଥାତ୍ BDକୁ CD ସମାନ, ମଧ୍ୟବିନ୍ଦୁ ମାନେ ସମାନ। ଏହି ଚିତ୍ର ଦେଖି ନିମ୍ନସ୍ଥ ଶୂନ୍ୟସ୍ଥାନ ପୂରଣ କର ପଚାରିଛି। ଅର୍ଥାତ୍ ତ୍ରିଭୁଜ ଦେଇଛି ABCରେ AB ବାହୁକୁ AC ବାହୁ ସମାନ, ଡି ହେଉଛି BCର ମଧ୍ୟବିନ୍ଦୁ, ମାନେ BD ବାହୁକୁ CD ବାହୁ ସମାନ ଏବଂ ଏ କୋଣକୁ ଏ କୋଣ ସମାନ। ଯେହେତୁ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ମଧ୍ୟ ବିକୁ ସି ମଧ୍ୟ ସମାନ। ତ ପ୍ରଥମ ପ୍ରଶ୍ନ ଦେଇଛି, ତ୍ରିଭୁଜ ADB, ADB କୁ ସର୍ବସମ କ'ଣ ହେବ ନା ADC। ତ୍ରିଭୁଜ ADC ତ୍ରିଭୁଜ ସର୍ବସମ ହେବ ଏ ତ୍ରିଭୁଜଟାକୁ ଏ ତ୍ରିଭୁଜ। 2 ନମ୍ବର ପ୍ରଶ୍ନ ଦେଲା, କୋଣ ABD କୁ ସର୍ବସମ ହେବ ACD, କୋଣ ACD ମାନେ ବି କୋଣକୁ ସି କୋଣ। ତାପରେ ଦେଲା 3 ନମ୍ବର ପ୍ରଶ୍ନ, କୋଣ BAD ବା ଏ କୋଣଟାକୁ କୋଣ CAD ଏ କୋଣ ସମାନ, କୋଣ CAD। ତାପରେ ଦେଲା କ'ଣ ନା ଏ କୋଣ ADB, କୋଣ ADB କୁ କୋଣ କ'ଣ ADC, ଏ କୋଣ ନା କୋଣ ADC। ଏତିକି ଆମର ଉତ୍ତର। ଏ ହେଉଛି ଆମର ଆନ୍ସର। ଓକେ।